ତୋ ମନର ମରାମତି କରିବାକୁ ମୁଁ କାହିଁ ରାଜି, ମୋ ମନର ମରାମତି କରିବାକୁ ତୁ କାହିଁ ରାଜି।
ବହୁତ ବଢ଼ିଆ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆଉ ଏଇଥିପାଇଁ ଆମେ ବାରମ୍ବାର କହୁଛୁ, କାରଣ ଗୀତ ମଧ୍ୟ ଗୋଟେ ବଡ଼ ଇମ୍ପୋର୍ଟାନ୍ସ ଥାଏ ଗୋଟେ ମୁଭିରେ। ତେଣୁ ପ୍ରାୟତଃ ତିନୋଟି ଗୀତ ଯେତିକି, ବୋଧହୁଏ ତିନୋଟି ଗୀତ।
ଏବେ ଆମର ଫିଲ୍ମରେ ଆକ୍ଚୁଆଲି ଚାରୋଟି ଗୀତ
ଚାରିଟା ଗୀତ।
ଆଚ୍ଛା,
ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତିନୋଟି ଗୀତ ରିଲିଜ କରିସାରିଛୁ। ଆଉ ଗୋଟେ ଗୀତ ସେଇଟା ଫିଲ୍ମର ରିଲିଜ ପରେ ହିଁ ଆମେ ତାକୁ।
ନାଇଁ ନା, ନିହାତି ଶିବାନୀ ଗୋଟେ ଗୀତ ଗାଇବେ ନା?
ହଁ, ମୁଁ ତ କହିବି ଶିବାନୀ ଆମର ସେ ଯୋଉ ଓଲ୍ଡର ଗୀତଟା ଗାଆନ୍ତୁ, ଓଲ୍ଡ।
ହଁ, ପ୍ଲିଜ୍ ପ୍ଲିଜ୍। ହଁ, ନାଇଁ, ସିଏ ଗାଆନ୍ତୁ। ହଁ, ସିଏ ଗାଆନ୍ତୁ।
ନାଇଁ, ସେ ସେଇଟା ଗାଇବେ ସେଇ।
ସି should Sing ନା, କାଲି ମୁଁ ଶୁଣିଲି, ବହୁତ ଭଲ ଗାଉଥିଲେ।
ନାଇଁ, ସେତିକି ଫ୍ରିଡମ୍ ଆଜି ତ ତାଙ୍କୁ ଦିଆଯିବ, କାରଣ ଫିଲ୍ମ ସେଟ୍ରେ ଆପଣ ଯାହା କହୁଥିଲେ, ଆଜି ସେତିକି ଫ୍ରିଡମ୍ ତାଙ୍କ ପାଖରେ ଅଛି।
ଦରମରା ସୁକୁ ସୁକୁ
ହଁ।
ଦରମରା ସୁକୁ ସୁକୁ।
ଟ୍ରାକଟା ମରାମତି ତ ଗାଇଲେ, ଆଉ ସେଟା ଆଜି ରିଲିଜ ହେଇଛି।
ହଁ,
ଦରମରା ସୁକୁ ସୁକୁ ଅଲରେଡି ରିଲିଜ ହେଇସାରିଛି ଆଣ୍ଡ ଏତେ ମାତ୍ରାରେ ଆମମାନେ କମେଣ୍ଟସ୍ ଜରିଆରେ ପାଉଛୁ ଯେ ଦର୍ଶକମାନଙ୍କୁ ଏତେ ଭଲ ଲାଗୁଛି ଗୀତଟି।
ବହୁତ ବଢ଼ିଆ,
ସେଇଥିରୁ ଦୀପଦ ଗାଇ ଦଉଛି ଦରମରା ସୁକୁ ସୁକୁ। ତୁ ହସିଲେ ଲାଗେ ମତେ ଖୁସିର କବିତା ଲେଖୁ, ତୋ ବିନା ରାହା ମୋର ଦରମରା ସୁକୁ ସୁକୁ, ଜୀବନ ତୁ ନ ହେଇବି ଜୀବନ ଲାଗୁ, ତୋ ବିନା ରାହା ମୋର ଦରମରା ସୁକୁ ସୁକୁ, ଜୀବନ ତୁ ନ ହେଇବି ଜୀବନ ଲାଗୁ।
क्या बात है, क्या बात।
Thank you, thank you.
ବହୁତ ବଢ଼ିଆ। ଆଉ ୟା ପରେ ଆମେ ଆଶା କରିବୁ କି ରମେଶ ସାର୍ଙ୍କ ପାଖକୁ ଆସିବ, ରମେଶ ସାର୍ କହିବେ ୟା ପର ମୁଭିରେ କୋଉ ଗୀତ ପାଇଁ ଆପଣ ଶିବାନୀଙ୍କୁ ନେଉଛନ୍ତି,
ରମେଶ ଗୋଟେ ଗୀତ ଗାଆନ୍ତୁ।
ଏ ବାବା,
କୁହନ୍ତୁ।
ମୋର ଇଚ୍ଛା ତ ନିହାତି ଗୋଟେ ବଡ଼ ହିନ୍ଦୀ ଗୀତ କରିବା ପାଇଁ, ଆଉ ସିଏ ନିଜେ ଗାଇବେ, ସେ ନିଜେ ଆକ୍ଟିଂ କରିବେ, ମୋର ବହୁତ ଇଚ୍ଛା।
ଆଚ୍ଛା
ଆଉ ଭେରି ସୁନ୍ ତ ମୋର ଅଫର୍ ଯିବ ମୋ ତରଫରୁ।
thank you.
ହଁ,
ରମେଶ ସାର୍, ଲାଷ୍ଟକୁ କେବଳ ଆପଣଙ୍କ ଠାରୁ ବହୁତ ଜିନିଷ ତ ଏ ବିଷୟରେ କଥା ହେଲେ ସରିବନି, କାରଣ ଗଣ୍ଡଭୈରବ କାହାଣୀଠୁ ଆରମ୍ଭ କରି ଗୀତ ପର୍ଯ୍ୟନ୍ତ ଆମେ ପ୍ରାୟ ସବୁ ବିଷୟରେ କଥା ହେଉଛନ୍ତି। କିନ୍ତୁ ଦର୍ଶକମାନେ ଆଶା କରୁଛନ୍ତି କି ଯେ ଯେତେବେଳେ ଗୋଟେ ଚଳଚ୍ଚିତ୍ର ଆସୁଛି ସେମାନଙ୍କ ପାଖରେ କେତେ ପହଞ୍ଚି ପାରୁଛି। ଭୁବନେଶ୍ୱରରେ ଗୋଟେ ଲୋକ ରହୁଥିବା ଲୋକଟିଏ ଯଦି ମୁଭି ଦେଖିବାର ସୁଯୋଗ ପାଉଛି, ଗାଁରେ ବସିକି ଆଜି ଟିଭି ଦେଖୁଥିବା ଦର୍ଶକଟିଏ ମଧ୍ୟ ଆଶା କରିବ କି ଗଣ୍ଡଭୈରବ ଆମେ କୋଉଠି ଦେଖିପାରିବୁ ଆଉ କେମିତି ଆମେ ଦେଖିପାରିବୁ, ଏ କାହାଣୀ କ'ଣ କ'ଣ ହେଇଛି।
ଆକ୍ଚୁଆଲି ମୁଁ ଗୋଟେ ଡିସିସନ୍ ନେଲି ଏଇ ବିଫୋର୍ ଫିଲ୍ମରୁ।
ହୁଁ
ଆପଣ ଗୋଟେ ଫିଲ୍ମ କରୁଛନ୍ତି, ବଜେଟ୍ ଅଛି କୋଟିଏ ଟଙ୍କା, ଆପଣ ତାର ପ୍ରମୋସନ୍ ପାଇଁ ରଖିବେ ନିହାତି 25 ଲାଖ ରୁପିସ୍।
ଆଜ୍ଞା, ଆଚ୍ଛା,
ଆପଣ ଫିଲ୍ମ ବଜେଟ୍ ବନେଇବେ 1 crore 25 lakhs କହିବେ, ଫିଲ୍ମ ବଜେଟ୍ କହିବେନି 1 କ୍ରୋର୍।
ହୁଁ
ଆଜିକାଲି ମୁଖ୍ୟ ପ୍ରମୋସନ୍ସ, because ଆମ ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚିଲା ପରେ ଲୋକ ଦେଖିବେ, ତାପରେ ମାଉଥ୍ ପବ୍ଲିସିଟି ଫିଲ୍ମରେ ଆକ୍ଚୁଆଲି ଯାହା ହିଟ୍ ହୁଏ କି ଫ୍ଲପ୍ ହୁଏ, ଓନ୍ଲି ଫର୍ ମାଉଥ୍ ପବ୍ଲିସିଟିରୁ।
ହୁଁ ହୁଁ
ତା ପାଇଁ ଗୋଟେ ବଡ଼ ଜିନିଷ ହେଉଛି ପ୍ରମୋସନ୍ସ। ଫିଲ୍ମ ଯେମିତି ଘରେ ଘରେ ପହଞ୍ଚିବ, ତ ସମସ୍ତେ ଚେଷ୍ଟା କରିବେ ଗୋଟେ ଭଲ ଫିଲ୍ମ କରିବା ପାଇଁ, ଭଲ ଡାଇରେକ୍ଟର ଭଲ ଫିଲ୍ମ କରିବ, ଭଲ ଆକ୍ଟର ନା ଭଲ ଆକ୍ଟିଂ କରିବେ, ଫିଲ୍ମଟି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଯାହାର ଜରିଆ ହେଲା ଆପଣମାନେ।
ହୁଁ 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 ହୁଁ
ତ ଆପଣ ଯଦି ୟାକୁ ବହୁ ଜାଗାରେ ପହଞ୍ଚେଇ ପାରିବେ ପ୍ରମୋସନ୍ କରିକି ଆପଣ ଟିଭି ମାଧ୍ୟମରେ, ତାହେଲେ ଆମେ ଗୋଟେ ଭଲ ଗୋଟେ ଫିଲ୍ମ ଲୋକଙ୍କୁ ଦେଖେଇ ପାରିବୁ, କିଛି ପଇସା ଇନକମ୍ କରିପାରିବୁ।
ହୁଁ
ତ ତାପରେ ଗୋଟେ ଭଲ ଯଦି ଫିଲ୍ମ ହେଇଥିବ, ତାହେଲେ ନିହାତି ଫିଲ୍ମ ଚାଲିବ, ଲୋକଙ୍କୁ ଲାଇକ୍ କଲେ ନିହାତି ଲୋକ ଦର୍ଶକ ଆସିବ, ଦେଖିବେ ଫିଲ୍ମ।
ହୁଁ ବହୁତ କିଛି ଆଲୋଚନା କରାହୁଏ, କାରଣ ଯେତେବେଳେ ଓଡ଼ିଆ ଫିଲ୍ମ ଆସେ ସେତେବେଳେ ସବୁ ଜିନିଷକୁ ସମସ୍ତେ
ସେଟା ଯାଉନି, ସେଟା ଯାଉନି।
ହେଲା,
ଦେଖନ୍ତି କି କାହାଣୀ କେମିତି ହେଇଛି, କାହାଣୀ ସହିତ ଗୀତ କେତେ ସୁନ୍ଦର ହେଇଛି, ଆଉ ଯେଉଁମାନେ ଷ୍ଟାରକାଷ୍ଟ ଅଛନ୍ତି, ଯେଉଁମାନଙ୍କୁ ଅଭିନେତା ଅଭିନେତ୍ରୀ ହିସାବରେ ଦର୍ଶକମାନେ ଦେଖିବାକୁ ପାଉଛନ୍ତି, ସେମାନଙ୍କର ଅଭିନୟ କେମିତି ହେଇଛି।
କିଛି ଭୁଲ କଲି
ତ କୁହାଯାଇପାରେ କି ଗଣ୍ଡଭୈରବ ସେମିତି ଗୋଟେ ପୁରା କାହାଣୀ, ଗୋଟେ ପୁରା ଫୁଲ୍ ପ୍ୟାକେଜ ବୋଲି କୁହାଯାଇପାରିବ। ରଥଯାତ୍ରା ଅବସରରେ ଆସୁଛି। ଶେଷରେ ଦେବାଶିଷ ଆଉ ଶିବାନୀ, ରମେଶ ସାର୍, ଆପଣ କ'ଣ ଅପିଲ କରିବେ କହିଦିଅନ୍ତୁ, କାରଣ ଦର୍ଶକମାନଙ୍କ ପାଇଁ ଆମେ ସବୁ କିଛି ରଖିଲୁ। ଗଣ୍ଡଭୈରବରେ କ'ଣ ଅଛି ଆପଣ ଟ୍ରେଲର ଦେଖେଇଛନ୍ତି, ଆଉ ଏଠି ଆଲୋଚନା ମଧ୍ୟ ସବୁ ବିଷୟରେ ହେଲା। ଶେଷରେ ଆଉ କ'ଣ ଅପିଲ କରିବେ ଯେମିତି ଭିଡ଼ ସେଇ ମାତ୍ରାରେ ଆମେ ଦେଖିବାକୁ ପାଇବୁ?
ମୁଁ ଆପଣଙ୍କ ଆଜ୍ଞା, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ହାତ ଯୋଡ଼ିକି ଗୋଟେ ଅପିଲ କରିବାକୁ ଚାହିଁବି ଯେ ଏଇ ବିଗତ କିଛି ବର୍ଷ ହେଲାଣି ଆପଣ ସବୁବେଳେ କହି ଆସିଛନ୍ତି ଯେ ଓଡ଼ିଆ ସିନେମା ଭଳିଆ କାହିଁକି ହେଇପାରୁନି, ଓଡ଼ିଆ କାହାଣୀ କାହିଁକି ଚୁଜ୍ କରାଯାଉନି। ତ ମୋତେ ଲାଗୁଛି ଯେ ଗଣ୍ଡଭୈରବ ହେଉଛି ସେଇ ପ୍ରଶ୍ନର ସବୁତକ ଉତ୍ତର ଦେଲା ଭଳିଆ ସିନେମା। ତ ଆପଣଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ଅନୁରୋଧ କରିବି ଯେ ଗୋଟିଏ ଥର ପ୍ଲିଜ୍ ଆପଣମାନେ ଗଣ୍ଡଭୈରବ ଦେଖନ୍ତୁ।
ମୋତେ ଲାଗୁଛି ଆମେମାନେ ସମସ୍ତେ ଚେଷ୍ଟା କରିଛୁ, ନିଜର ଜୀବନକୁ ଅଧିକ ପରିଶ୍ରମ କରିଛୁ, ନିଜର ସବୁକିଛି ଦେଇଛୁ ସିନେମା ପାଇଁ। ଆପଣମାନେ ଏଇ ସିନେମା ଦେଖିଲା ପରେ ଆପଣମାନେ କେହି ବି ନିରାଶ ହେବେନି। ତ ଆପଣମାନଙ୍କ ଅପେକ୍ଷା ରହିଲୁ ଆମେ। ଜୁଲାଇ 16 ତାରିଖ ଦିନ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ଗଣ୍ଡଭୈରବ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଆପଣଙ୍କର ଫ୍ୟାମିଲି ସହିତ, ଆପଣମାନଙ୍କ ସାଙ୍ଗ ସହିତ ପ୍ଲିଜ୍ ଆସିକି ସିନେମାକୁ ଦେଖିବେ। ଜୟ ଜଗନ୍ନାଥ।
ଶିବାନୀ, ଆପଣ କ'ଣ କହିବେ?
ସେ ହିଁ କହିବି ସମସ୍ତଙ୍କୁ ଯେ ପବିତ୍ର ରଥଯାତ୍ରା ଉପଲକ୍ଷେ ସିନେମା ରିଲିଜ୍ ହେଉଛି ଆମର ଗଣ୍ଡଭୈରବ, ଏବଂ ଟ୍ରେଲର ଆଉ ଟିଜର ଯଦି ଦେଖିନାହାନ୍ତି ଏବେ ଯାଇକି ଦେଖନ୍ତୁ। I am sure କି ଆପଣମାନଙ୍କୁ ଭଲ ଲାଗିବ। ରଥଯାତ୍ରାରେ ଆଣ୍ଡ ସ୍ପେଶାଲି ଲାଷ୍ଟ କିଛି ମାସ ହେବ, ବର୍ଷ ହେବ, ଆପଣମାନେ ଓଡ଼ିଆ ସିନେମାକୁ ବହୁତ ଭଲ ପାଇବା ଦେଉଛନ୍ତି। ତେଣୁ ମୋର ଆଶା ଏବଂ ବିଶ୍ୱାସ ଯେ ଆପଣମାନେ ଯେମିତି ଓଡ଼ିଆ ସିନେମା ଦେଖିବା ପାଇଁ ଚାହୁଁଛନ୍ତି, ଗଣ୍ଡଭୈରବ ସେମିତି ଗୋଟେ ସିନେମାଟିଏ। ନିଶ୍ଚିତ ଦେଖନ୍ତୁ, ନିଜର ମନ୍ତବ୍ୟ ଜଣାନ୍ତୁ।